ଆପଣ ତାହେଲେ ଏଇଠି ମୁହଁ ଲୁଚେଇକି ବସିଛନ୍ତି। ଆପଣଙ୍କର ଇଜ୍ଜତ ବୋଲି ତ ଆଉ କିଛି ବି ରହିଲାନି। କୋଉ ନର୍ଦ୍ଦମାରୁ ଗୋଟେଇ ଆଣିଥିବା ଗୋଟେ ଅନାଥ ପିଲା ସହିତ ମୋର ବାହାଘର କରି ମୋ ଇଜ୍ଜତକୁ ବି ମାଟିରେ ମିଶାଇ ଦେଲେ। ମୁଁ ତ ଭାବିଥିଲି ଦୁର୍ଗା ଦେବୀ ହେଉଛନ୍ତି ଦେବ ପରିବାର ମହାରାଣୀ, ଆଉ ତାଙ୍କ ପୁଅ ହେଉଛି ରାଜକୁମାର। ହେଲେ ମୁଁ କ'ଣ ଜାଣିଥିଲି ଯାହାକୁ ମୁଁ ବାହା ହେଇଛି ସେ କୋଉ ରାଜକୁମାର ନୁହଁ, ଜାତି ଗୋତ୍ର ନଥିବା ଗୋଟେ ଅନାଥ ପିଲା। ଏ ଘରକୁ ରାଣୀ ହବାକୁ ଆସି ଏ ଘରେ ମୁଁ ଏବେ ଭିକାରୁଣୀ ହେଇଯାଇଛି, ଭିକାରୁଣୀ। ଭାଗ୍ୟ, ସବୁ ଭାଗ୍ୟ। ଆପଣଙ୍କ ଭଳି ଭିକାରୁଣୀ ଶାଶୁ ଆଉ ଭିକାରୀ ପୁଅ ସହିତ ମିଶି ମତେ ବି ସାରା ଜୀବନ ଭିକାରୁଣୀ ହେଇ ରହିବାକୁ ପଡିବ, ଭିକାରୁଣୀ। ଆପଣ ତ ଭାରି ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ। କ'ଣ କହୁଥିଲେ? ଏବେ ଏ ରାଜ ଉଆସର ମୁଁ ହଉଛି ମହାରାଣୀ, ଆଉ ସେ ଗାୟତ୍ରୀ ଆଉ ତା ସ୍ୱାମୀକୁ ଧକ୍କା ମାରି ଘରୁ ବାହାର କରିଦେବେ। ହେଲେ ହେଲା କ'ଣ? ଓଲଟି ସେ ଗାୟତ୍ରୀର ଜୋତା ଆପଣଙ୍କ ଗାଲରେ ବାଜିଲା। ଆଉ ମିରରରେ ଯାଇ ମୁହଁ ଦେଖନ୍ତୁ, ସେ ଜୋତା ଚିହ୍ନ ଆପଣଙ୍କ ଗାଲରେ ନିଶ୍ଚୟ ଦେଖାଯିବ। ଭାରି ତ ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ, ହେଲେ ହେଲା କ'ଣ? ଗାୟତ୍ରୀର ଗୋଟେ ଝଟକାରେ ଆପଣ ମୁହଁ ମାଡ଼ି ତଳେ ପଡ଼ିଗଲେ, ଆଉ ଆପଣଙ୍କର ସବୁ ଦମ୍ଭ ଅହଙ୍କାର ଭାଙ୍ଗିକି ଚୁନମାର ହେଇଗଲା। ଗୋଟିଏ ଝଟକାରେ ସିଏ ଆପଣଙ୍କର ପବନ ବାହାର କରିଦେଲା। ଏବେ ତ ଆପଣ ଗୋଟିଏ ଟଙ୍କାକର ବି ମୁଣ୍ଡ ନୁହନ୍ତି। ଧରନ୍ତୁ, ଏଇଟାକୁ ହାତରେ ଧରି ଭିକ ମାଗିବା ଆରମ୍ଭ କରିଦିଅନ୍ତୁ। ଆଉ ପ୍ରଥମ ଭିକ ସେ ଗାୟତ୍ରୀକୁ ମାଗିବେ। ହେଇପାରେ ସେ ଦୟା ଦେଖି ଆପଣଙ୍କୁ ଟଙ୍କାଟା କି 2 ଟଙ୍କା ନିଶ୍ଚୟ ଭିକ ଦବ। ଧରନ୍ତୁ, ଧରନ୍ତୁ ଏଇଟା ହାତରେ, ଭଲ ଭାବେ ଏଇଟା ଧରନ୍ତୁ।
ବସ ଏଠି। ସେତିକି ବେଳଠୁ ବକର ବକର ହେଇ ମୋ ମୁଣ୍ଡ ଖରାପ କରିସାରିଲୁଣି। ପାଟି ଚୁପ୍ କରି ବସ, ନହେଲେ ତ ମୁହଁ ମାରି ଫଟେଇ ଦେବି। ସହଜେ ସେ ଗାୟତ୍ରୀ ମୋ ପାଦ ତଳୁ ମାଟି ଖସେଇ ସାରିଲାଣି। ଯୋଉ ପୁଅ ମୋ କଥାରେ ଉଠ ବସ ହଉଥିଲା ସିଏ ମୋଠୁ ଅଲଗା ହେଇସାରିଲାଣି। ତାପରେ ତୋର ଏତେ କଥା ବାହାରୁଛି କୋଉଠୁ? ଆଦିତ୍ୟକୁ ଭିକାରୀ ଆଉ ମତେ ଭିକାରୁଣୀ କହୁଛୁ? ତୁ ଏମିତି କୋଉ ନବାବର ଝିଅ କିଲୋ? ହଁ, କୋଉ ନବାବର ଝିଅ? ଏ ସାରା ସହର ଜାଣିଛି ତୋର ଆଉ ତୋ ବୋପାର ଔକାତ କଣ। ତୋ ବୋପା ବୁଲି ବୁଲି ବାସନ ମାଜୁଥିଲା, ଝାଡୁ କରୁଥିଲା, ଘର କାମ କରୁଥିଲା, ବଡ ବଡ ଲୋକଙ୍କ ଘରେ କାମ କରି କିଛି ଟଙ୍କା ସୁନା ହାତ ସଫେଇ କରିଥିଲା। ତାପରେ ନିଶା ଭଳି ଦୋ ନମ୍ବରୀ ଧନ୍ଦା ଆରମ୍ଭ କରି ସେ ବଡ ମଣିଷ ହେଲା। ସେଇଥିରେ ତୋର ଏତେ ଫୁଟାଣି? ହଁ? ଆଉ ଆଦିତ୍ୟ, ଆଦିତ୍ୟ ତୋ ଜୀବନରେ ପ୍ରଥମ ପୁରୁଷ ନୁହଁ। କେତେ ଜାଗାରେ ମୁହଁ ମାରି ମାରି ତୁ ଅଇଁଠା ହେଇସାରିଛୁ। ଆଦିତ୍ୟ ଦୁର୍ଗାକୁ ବାହା ହେଇଛି, ଦୁର୍ଗାକୁ ଭଲ ପାଉଛି, ତାପରେ ବି ତୁ ତାକୁ କାହିଁକି ବାହାହେଲୁ? କାହିଁକି ବାହାହେଲୁ? କାହିଁକି ନା ତୁ ଆଦିତ୍ୟର ଟଙ୍କା ସମ୍ପତ୍ତି କି ଲୋଭ କରୁଥିଲୁ, କେବଳ ସେଇ ଲୋଭରେ ତୁ ତାକୁ ବାହା ହେଲୁ। ଆଉ ମୋ ମୁହଁ ଖୋଲେଇବାକୁ ଚେଷ୍ଟା କରନା। ଏ ଘରକୁ ବୋହୂ ହେଇ ଆସି ତୁ ମୋ ଉପରେ ଦୟା କରୁନୁ, ବରଂ ମୁଁ ତତେ ଏ ଘରକୁ ବୋହୂ କରି ଆଣି ତୋ ଉପରେ ଦୟା କରିଛି। ଯଦି ନିଜର ଭଲ ଚାହୁଁଛୁ ଆଉ ପଦେ ନ କହି ଚୁପ୍ ହେଇ ରହ। ଯଦି ତୋର ଏ ଘରେ ରହିବା ପାଇଁ ଏତେ ଅସୁବିଧା ହଉଛି, ତାହେଲେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ସାଙ୍ଗେ ସାଙ୍ଗେ ବାହାରି ଯା। ମୋ ଅସୁବିଧା ସମୟରେ ମତେ ସାହାଯ୍ୟ ନ କରି ଛୁଞ୍ଚି ମାରି କଥା କହେ, ମୁଁ ତାକୁ ଜମା ବି ବରଦାସ୍ତ କରେନି। ଯା, ବାହାରି ଯାଏ ଘରୁ, ଏଇ ସାଙ୍ଗେ ସାଙ୍ଗେ ବାହାର।
ବେଟା, ମୁଁ ମାନୁଛି ମୁଁ ତତେ ସତଠୁ ଲୁଚେଇ ରଖିଥିଲି, କିନ୍ତୁ ସେମିତି କରିବା ପଛରେ କିଛି କାରଣ ଥିଲା ବେଟା। ମୁଁ ତତେ ହରେଇବାକୁ ଚାହୁଁନଥିଲି, ମୁଁ ଡରୁଥିଲି କାଳେ।
ବାସ୍, ଆଉ ନୁହେଁ। କ'ଣ କହିଲ? ଡରୁଥିଲ?
ତମେ ଯଦି ଡରିଥାନ୍ତ ତାହେଲେ ମୋ ବାପା ମା କୋଳରୁ ମୋତେ ନେଇ ଆସିଥାନ୍ତ, ସେଟା ବି ଲୁଚେଇକି, ଚୋରି କରିକି।
ବେଟା, ଏ ବେଟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମୁଁ ତୋତେ ଗୋଟେ ଛୋଟିଆ ମିଛଟେ କହିଦେଲି, କିନ୍ତୁ ୟା ପଛରେ ଯୋଉ କାରଣଟା ଥିଲା ସେଇଟା ଟିକେ ବୁଝିବାକୁ ଚେଷ୍ଟା କର ବେଟା, ସେଇଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମା ହବାକୁ ଚାହୁଁଥିଲି, ସନ୍ତାନଟିଏ ଚାହୁଁଥିଲି, କିନ୍ତୁ ମୋ କୋଳ ଖାଲି ଥିଲା, ସେଇଥିପାଇଁ।
ସେଇଥିପାଇଁ ତମେ ଆଉ ଗୋଟେ ମାର କୋଳକୁ ଖାଲି କରିଦେଲ, ଆଡ଼ୁ ତା ଛୁଆକୁ ଚୋରି କରି ଆଣିଲ।
ଏ ବେଟା, ଏ ବେଟା, ତୁ ଏମିତି କହନା, ଏମିତି କହନା ରେ, ଏମିତି କହନା, ତୁ ମତେ ଭୁଲ ବୁଝୁଛୁ।
ହାତ ଛାଡ଼, ତମକୁ ମା କହିବାକୁ ମତେ ଘୃଣା ଲାଗୁଛି।
ବେଟା, ଏ ବେଟା, ବେଟା, ମୋ କଥା ଶୁଣ। ସେମିତି କହନି ରେ ବେଟା, ସେମିତି କହନି। ମୁଁ ତତେ ଜନ୍ମ ଦେଇନି ସତ, କିନ୍ତୁ ମାର ସ୍ନେହ ଦେଇଛି ରେ। ତତେ ମୁଁ ପାଳି ପୋଷି ବଡ଼ କରିଛି, ଯଶୋଦା ଭଳି ସ୍ନେହ କରିଛି। ମୋ ବେଟା, ମୋ ବେଟାଟା ପରା ତୁ ଭାବି ପାରିବୁନି ରେ। ତୋର ଯେତେବେଳେ ଯାହା ଦରକାର ହେଇଛି ମୁଁ ତତେ ସବୁ ଦେଇଛି। କେବେ କେବେ କୌଣସି କଥାରେ ମୁଁ ତତେ ଅଭାବ ଅନୁଭବ କରିବାକୁ ଦେଇନି ରେ ବେଟା। ମୁଁ ତତେ ବହୁତ ଭଲ ପାଏ।
ସେ ସବୁ ବି କରିଛ ତମ ନିଜ ସ୍ୱାର୍ଥ ପାଇଁ, ଟଙ୍କା, ସୁନା ଆଉ ସମ୍ପତ୍ତି ପାଇଁ। ତମେ ମୋତେ ପୁଅର ପରିଚୟ ଦେଇଛ ନିଜେ ଦୁର୍ଗା ଦେବୀର ପରିଚୟ ହାସଲ କରିବା ପାଇଁ।
ନାଇଁ ବେଟା, ନାଇଁ, ସେମିତି କହନି, କହନି ସେମିତି।
ମୁଁ ବି କହିବାକୁ ଚାହୁଁନି, କାହିଁକିନା ତମେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛ ମୁଁ ଜୀବନ ସାରା କହିଲେ ବି ସରିବନି। ନିଜ ସ୍ୱାର୍ଥ ପାଇଁ ତମେ ମୋତେ ମୋ ବାପା ମାଠୁ ଅଲଗା କରିଦେଇଛ, ମୋ ଦୁର୍ଗାଠୁ ବି ମୋତେ ଦୂରେଇ ଦେଇଛ। ତମେ ତାକୁ ଅନେକ କଷ୍ଟ ଦେଇଛ। ତମ କଥାରେ ପଡ଼ି ମୁଁ ବି ତାକୁ ବହୁତ କଷ୍ଟ ଦେଇଛି। ଦୁର୍ଗା ମୋତେ ଅନେକ ଥର ତମ ବିଷୟରେ କହିବାକୁ ଚେଷ୍ଟା କରିଛି, ମୁଁ କିନ୍ତୁ ତା କଥା କେବେ ଶୁଣିନି, କାହିଁକି ନା ତମ ମିଛର ଅନ୍ଧ ପୁଟୁଳି ତମେ ମୋ ଆଖିରେ ବାନ୍ଧି ଦେଇଛ। ସେଇଥିପାଇଁ ତମ ଛଡ଼ା ମୋ ଆଖି କାହାକୁ ବି ବିଶ୍ୱାସ କରିପାରୁନଥିଲା, କାହାକୁ ବି ନୁହଁ। କିନ୍ତୁ ମୁଁ ଆଜି ଭାବୁଛି, ତମକୁ ଯଦି ଆଗରୁ ବୁଝିଥାନ୍ତି ତାହେଲେ ଦୁର୍ଗା ମୋ ଜୀବନରୁ ଦୂରେଇ ଯାଇନଥାନ୍ତା କି ମୁଁ ତାକୁ ଭୁଲ ବୁଝିନଥାନ୍ତି। ତମେ ଖେଳିଛ ଦୁର୍ଗା ଦେବୀ, ତମେ ମୋ ଜୀବନ ସହିତ ଖେଳିଛ। ସେଇଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି, କେବେ ବି ନୁହେଁ।
ବେଟା, ବେଟା, ଏ ବେଟା, ମୋ କଥା ଶୁଣ ବେଟା, ବେଟା, ମୋ କଥା ଶୁଣ ବେଟା, ବେଟା, ଏ ବେଟା, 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 କବାଟ ଖୋଲ ବେଟା, ମୋ କଥା ଟିକେ ଶୁଣ। ତୋ ମମ୍ କଣ କହୁଛି ଶୁଣ ରେ ବେଟା। ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୋ ସହିତ ଏମିତି ହେଲା। ମୋ ପୁଅ ମତେ ଭୁଲ ବୁଝିଲା, ମୋଠୁ ଦୂରେଇ ଗଲା କେବଳ ତୋରି ପାଇଁ। ଭଲ କଲୁନି, କିଛି ବି ଭଲ କଲୁନି। ଛାଡ଼ିବିନି ମୁଁ ତତେ, ପସ୍ତେଇବୁ ତୁ, ବହୁତ ପସ୍ତେଇବୁ, ପସ୍ତେଇବୁ ତୁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।